ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଭୋଗର ପରମ୍ପରା ରହିଛି। ଯେମିତିକି କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ନିଆରା ପରମ୍ପରା ଦେଖିବାକୁ ମିଳେ, ଅର୍ଥାତ୍ ଏଠାରେ ମାଙ୍କ ନିକଟରେ ଲାଗି ହୁଏ ମାଛ ଭୋଗ। ଏଥିପାଇଁ ରୋଷେଇଶାଳରେ 5 କ୍ୱିଣ୍ଟାଲ ମାଛ ରନ୍ଧାଯାଉଛି, ଯାହା ସୂଚନା ରହିଛି। ମାଙ୍କ ପାଖରେ ମାଛ ଭୋଗ ଲାଗି କରାଯାଏ। ଏନେଇ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା। ଶକ୍ତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ କଟକରୁ ଯୋଡ଼ି ହୋଇଯାଇଛନ୍ତି, ଯାହାକି ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଶକ୍ତି ଗୋଟିଏ ନିଆରା ପରମ୍ପରା ଦେଖିବାକୁ ମିଳେ। ପ୍ରଥମେ ଆପଣଙ୍କୁ ମହାନବମୀର ଅନେକ ଅନେକ ଶୁଭେଚ୍ଛା। ତ କିଭଳି ଏ ନିଆରା ପରମ୍ପରା ଆଉ କ'ଣ ହେଇଥାଏ ମାଙ୍କ ନିକଟରେ, କେମିତି ଭୋଗ ଲାଗି ହୁଏ?
ବିଜୟଲକ୍ଷ୍ମୀ, ଆପଣଙ୍କୁ ମଧ୍ୟ ମହାନବମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁ କଥା ଆପଣ କହୁଥିଲେ, କଟକ ସହରର ପୂଜା ପରମ୍ପରା ଯେତିକି ନିଆରା, ସେହିପରି ମଣ୍ଡପରେ ଥିବା ପରମ୍ପରା ମଧ୍ୟ ସେତିକି ନିଆରା। ଏବଂ କଟକ ସହରରେ ଦୁଇଟି ପୂଜା ମଣ୍ଡପରେ ମାଛ ଭୋଗ କରାଯାଏ। ଗୋଟିଏ ହେଉଛି ଅଲିସା ବଜାର ପୂଜା ମଣ୍ଡପ ଏବଂ ଅନ୍ୟ ଗୋଟିଏ ହେଉଛି ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ଆମେ ବର୍ତ୍ତମାନ ଅଛୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ନିକଟରେ ଅଛୁ ଏବଂ ଯେଉଁଠିକି ବର୍ତ୍ତମାନ ସମୟରେ ମାଛ ଭୋଗ ରନ୍ଧା ଚାଲିଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ହେଉଛି ରୋଷେଇଶାଳ, ଯେଉଁଠିକି ମାଆଙ୍କ ପାଖରେ ଲାଗିବାକୁ ଥିବା ମାଛ ଭୋଗ ବର୍ତ୍ତମାନ ସମୟରେ ରନ୍ଧା ଚାଲିଛି। ପାଖାପାଖି 5 କୁଇଣ୍ଟାଲ ମାଛ ବର୍ତ୍ତମାନ ସମୟରେ ରନ୍ଧା ହେଉଛି ଏବଂ ସନ୍ଧ୍ୟାରେ ମାଆଙ୍କ ପାଖରେ ଭୋଗ ଲାଗି କରାଯିବ ଏବଂ ଭୋଗ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ସେମାନେ ମାଛ ଭୋଗ ପାଇପାରିବେ। ତେବେ ପ୍ରକୃତରେ କାହିଁକି ଏଭଳି ପରମ୍ପରା ଏହି ମଣ୍ଡପରେ ରହିଛି ଏବଂ କେତେ ବର୍ଷରୁ ମାଛ ଭୋଗ ମାଆଙ୍କ ପାଖରେ ଲାଗି ହେଉଛି, ସେ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ମାଛ ଭୋଗ ପରମ୍ପରା ଏହି ମଣ୍ଡପରେ କେତେ ବର୍ଷରୁ ଆରମ୍ଭ ହୋଇଛି ଏବଂ କାହିଁକି ପ୍ରକୃତରେ ମାଆଙ୍କ ପାଖରେ ମାଛ ଭୋଗ ଲାଗି ହୁଏ?
କେତେ ବର୍ଷ ଯଦିଓ ଏହାର ହିସାବ ନାହିଁ, ଇଏ ବହୁ ସର୍ବପୁରାତନ ଆମର ସଂସ୍କୃତି। କଟକ ସହରର ପରମ୍ପରା ଅନୁସାରେ ଆମ ରଜାଘର ମେଢ଼ ଯେଉଁ ସାନ ଭଉଣୀର ଯେଉଁ ମର୍ଯ୍ୟାଦା, ସେ ରଜାଘର ମେଢ଼ର ହିସାବରେ ରଜା ଯେତେବେଳେ ପୂଜା କରୁଥିଲେ, ସର୍ବପ୍ରଥମେ ପଡ଼ାବାସୀମାନେ ସେ ଦାୟିତ୍ୱ ନେଇନଥିଲେ। ଏ ରଜା ରଜଡ଼ା ସମୟରୁ ଆରମ୍ଭ ହୋଇଥିଲା। ସେ ସମୟରୁ ମାଛ ଭୋଗ ନବମୀ ତିଥିରେ ସନ୍ଧ୍ୟାରେ ଏ ପରମ୍ପରା ରହିଆସିଛି। ଆଜି ମଧ୍ୟ ଆମେ ସେ ଅନୁସାରେ ତାକୁ ହିଁ ପୂର୍ବସୂରୀମାନେ ଯାହା ପର୍ଯ୍ୟାୟକ୍ରମେ କରୁଥିଲେ, ଆମେ ମଧ୍ୟ ସେଇ ଅନୁସାରେ 6 କୁଇଣ୍ଟାଲ ପାଖାପାଖି ମାଛ ଏବଂ ସମସ୍ତ ପନିପରିବା ମିଶାଇକି ଏକ ଘାଣ୍ଟ ଭଳିଆ ପ୍ରସାଦ ସ୍ୱରୂପ କରାଯାଏ। ତା ସହିତ କାନିକା ଏବଂ ପାଣି କଖାରୁରେ ତିଆରି ଖଟା ନିଆଯାଏ। ତେଣୁ ଆମେ ସମସ୍ତ ଭକ୍ତମାନଙ୍କୁ ଏଇ ମାଆଙ୍କର ମାଛ ଭୋଗକୁ ଦେଇଥାଉ ଏବଂ କଟକ ସହରର ଅନେକ ଭକ୍ତମାନେ ଛୁଟି ଆସନ୍ତି ଯେ ମାଆଙ୍କର ମାଛ ଭୋଗ କେମିତି ପାଇବୁ ବୋଲି, ଏବଂ ତାଙ୍କୁ ମଧ୍ୟ ଆମେ ସ୍ୱଳ୍ପ ମୂଲ୍ୟ ଦେଇକି ମାଛ ଭୋଗର ବ୍ୟବସ୍ଥା କରିଥାଉ। କିଭଳି ଭାବରେ ଅନେକ ଲୋକଙ୍କର ମାନସିକ ମଧ୍ୟ ଥାଏ ଯେ କିଭଳି ଭାବରେ ଆମର ମାଛ ଭୋଗ ଟିକେ ପାଇକି ଆମେ ଅନେକ କଥା ତାଙ୍କ ମନ ଭିତରେ ଭକ୍ତି ଥାଏ, କିଭଳି ଭାବରେ ଆମେ ଆମର ରୋଗମୁକ୍ତ ହେବୁ ବା ବିଭିନ୍ନ କଥା ରହିଥାଏ। ଏ ପରମ୍ପରା ବହୁ ପୁରାତନ ପରମ୍ପରା, ଏ ସଂସ୍କୃତି। ତେଣୁ ଆମେ ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଆମେ ଏଇ କାର୍ଯ୍ୟକ୍ରମକୁ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଭଲରେ ସୁଚାରୁ ରୂପେ ହେଇପାରିବ ମାଛ ଭୋଗକୁ ଆମେ କରିଥାଉ।
ନିହାତି ଭାବେ ତ ଗୋଟେ ନିଆରା ପରମ୍ପରା ଶକ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ, ଏଠି ଦେଖିବାକୁ ମିଳେ କଟକ ଚାନ୍ଦିନୀ ଚୌକରେ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ମାଛ ଭୋଗ ଗୋଟିଏ ନିଆରା ପରା, ରାଜା ରାଜୁଡ଼ା କାଳରୁ ଏହି ପରମ୍ପରା ରହିଆସିଛି।
କଟକରେ ଯେତେ ବି ମେଢ଼ ରହିଛି, ଭିନ୍ନ ଭିନ୍ନ ପୂଜାବିଧି ମଧ୍ୟ ରହିଥାଏ, ଯାହା ଆମେ ଦେଖୁଛୁ ମାଛ ଭୋଗ ପାଇଁ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶକ୍ତି।
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।